ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ଡିସେମ୍ବର ମାସ 8 ତାରିଖ ଦିନ 2ଟା ବାଜି 4 ମିନିଟ୍ ସମୟରେ ଶୁକ୍ର ମକର ରାଶିରେ ପ୍ରବେଶ କରିବେ ଏବଂ ଶୁକ୍ର ମକର ରାଶିରେ ଡିସେମ୍ବର ମାସ 19 ତାରିଖ ଦିନ ବକ୍ରି ହେବେ। ପୁନଶ୍ଚ ବକ୍ରି ଅବସ୍ଥାରେ ସେ ଧନୁ ରାଶିରେ ଡିସେମ୍ବର ମାସ 30 ତାରିଖରେ ପ୍ରବେଶ କରିବେ। ଅର୍ଥାତ୍ ଶୁକ୍ର ମକର ରାଶିରେ ଡିସେମ୍ବର 8 ତାରିଖ ଠାରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିବେ। ଆଗାମୀ ଦିନରେ ବକ୍ରିକୁ ନେଇ ଆଉ ଗୋଟିଏ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ଆଜି କେବଳ ଶୁକ୍ରଙ୍କର ମାର୍ଗୀ ଚଳନକୁ ନେଇ ଫଳାଫଳ ଆପଣ ଜାଣିବେ। ଦର୍ଶକ ବନ୍ଧୁ, ଶନିଙ୍କ ରାଶିରେ ଶୁକ୍ରଙ୍କର ପ୍ରବେଶ। ଶନି ହେଉଛନ୍ତି କର୍ମର କାରକ ଗ୍ରହ, ପରିଶ୍ରମର କାରକ ଗ୍ରହ। କର୍ମକୁ ଶନି ନିୟନ୍ତ୍ରଣ କରନ୍ତି, କିନ୍ତୁ ଶୁକ୍ର ସୁଖ, ସମୃଦ୍ଧି, ଦାମ୍ପତ୍ୟ ସୁଖ, ପ୍ରେମ, ପ୍ରତ୍ୟେକ ସୁଖକୁ ଶୁକ୍ର ନିୟନ୍ତ୍ରଣ କରନ୍ତି। ଶୁକ୍ର ଲକ୍ଷ୍ମୀ ହେଲେ ଶନି ପରିଶ୍ରମ ବା ଶ୍ରମ ଅଟନ୍ତି। ତା ଅର୍ଥ ଏହି ସମୟରେ ଶୁକ୍ରଙ୍କ ସହିତ ଶନିଙ୍କର ଯୋଗ ମକର ରାଶିରେ ରହିବ। ଆପଣଙ୍କର ପରିଶ୍ରମ ଯେମିତି ରହିବ, ଆପଣଙ୍କୁ ସେମିତି ଲକ୍ଷ୍ମୀ ପ୍ରାପ୍ତି ହେବାର ଯୋଗ ରହିବ। ଶୁକ୍ର ଶନିଙ୍କର ଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଥାଏ, କିଛି କ୍ଷେତ୍ରରେ ଶୁଭ ଫଳ ଗୋଟେ ବ୍ୟକ୍ତି ପାଇଥାଏ ଏବଂ ଆଉ କିଛି କ୍ଷେତ୍ରରେ ଅଶୁଭ ଫଳ ମଧ୍ୟ ପାଇଥାଏ। ଦାମ୍ପତ୍ୟ ଜୀବନ ପ୍ରତି ଏ ଯୋଗ ସେତେ ଶୁଭପ୍ରଦ ନୁହେଁ। ସେକ୍ସୁଆଲ ଲାଇଫରେ ସମସ୍ୟା ଆଣିଥାଏ। ଏ ଯୋଗ ଫଳରେ ବିବାହ ବିଳମ୍ବିତ ହୋଇଥାଏ, ଯଦି ଜାତକରେ ଆପଣଙ୍କର ଶୁକ୍ରଙ୍କ ସହିତ ଶନିଙ୍କର ଯୋଗ ରହିଛି। ଏବଂ ଏ ଯୋଗ ଫଳରେ ବେଳେବେଳେ ଅବୈଧ ସମ୍ପର୍କ ମଧ୍ୟ ବୃଦ୍ଧି ହୋଇଥାଏ। ଏ ଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଛି, କ୍ୟାରିୟର କ୍ଷେତ୍ରରେ ବିଶେଷ କରି horticulture, agriculture, mining, dress design, ଟେଲରିଂର କାର୍ଯ୍ୟ, ଏସବୁ କାର୍ଯ୍ୟ କ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଥାଏ, ଯଦି ଶୁଭରେ ଏମାନେ ବଳାବଳରେ ଅବସ୍ଥାନ କରିଥାନ୍ତି ଆପଣଙ୍କର ଜନ୍ମଜାତକରେ କିମ୍ବା କର୍ମଭାବ ସହିତ ଏମାନଙ୍କର ପ୍ରଭାବ ଯଦି ଆପଣଙ୍କର ଜନ୍ମଜାତକରେ ରହିଥାଏ। ଶୁକ୍ର ଭୋଗ ବିଳାସ ଦେଉଥିବା ବେଳେ ଶନି ବୈରାଗ ଦେଇଥାନ୍ତି। ତେଣୁ ଏମାନଙ୍କର ଯୋଗ ସୁଖ ଦେଇଥାଏ କିଛି କ୍ଷେତ୍ରରେ ଏବଂ କିଛି କ୍ଷେତ୍ରରେ ମଧ୍ୟ ଦୁଃଖ ଦେଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମଜାତକରେ ଶୁକ୍ର ବଳବାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଶୁକ୍ର ଯଦି ଶୁଭରେ ରହିଥାନ୍ତି, ଶୁକ୍ର ଯଦି ସ୍ୱସ୍ଥାନରେ ରହିଥାନ୍ତି, ଶୁକ୍ର ଯଦି ଉଚ୍ଚସ୍ଥ ରହିଥାନ୍ତି ମୀନ ରାଶିରେ, ଶୁକ୍ର ଯଦି ତାଙ୍କ ମିତ୍ର ସ୍ଥାନରେ ରହିଥାନ୍ତି, ଶୁକ୍ର ଯଦି ତାଙ୍କ ମୂଳ ତ୍ରିକୋଣୀ ରାଶିରେ ଅବସ୍ଥାନ କରିଥାନ୍ତି, ଶୁକ୍ରଙ୍କର ଦୁଇ ଗୋଟି ରାଶି, ବିଶେଷ କରି ବୃଷ ରାଶି ଓ ତୁଳା ରାଶି, ଏସବୁ ସ୍ଥାନରେ ଯଦି ଶୁକ୍ର ବଳାବଳରେ ରହିଥାନ୍ତି, ଶୁକ୍ର ବହୁତ ଶୁଭ ଫଳ ପ୍ରାପ୍ତି କରାଇଥାନ୍ତି। ଶୁକ୍ର ରବିଙ୍କର ପ୍ରଭାବରେ ଅସ୍ତ ହୋଇଯାଆନ୍ତି ଏବଂ ଶୁକ୍ର ରବିଙ୍କ ଘରେ ସିଂହ ରାଶିରେ ପ୍ରାୟତଃ ସେତେ ଶୁଭ ଫଳ ମଧ୍ୟ ଦେଇପାରନ୍ତି ନାହିଁ। ବର୍ତ୍ତମାନ ମକର ରାଶିରେ ଯେହେତୁ ଶୁକ୍ରଙ୍କର ଚଳନ ରହିବ, ଏହି ସମୟରେ ଉତ୍ତରାଷାଢ଼ା, ଶ୍ରବଣା ଏବଂ ଧନିଷ୍ଠା ନକ୍ଷତ୍ରର ବ୍ୟକ୍ତିମାନଙ୍କ ଜୀବନରେ ଶୁକ୍ରଙ୍କର ପ୍ରଭାବ ଅଧିକ ଦେଖାଯିବ ଏବଂ ଯେଉଁମାନଙ୍କର ବିଶେଷ କରି ଶନି ମହାଦଶା କିମ୍ବା ଶୁକ୍ର ମହାଦଶା ଭୋଗ ହେଉଛି, ସେମାନଙ୍କ ଜୀବନରେ ମଧ୍ୟ ଶୁକ୍ରଙ୍କର ପ୍ରଭାବ ଅଧିକ ରହିବ। ଶୁକ୍ର ଯଦି ଆପଣଙ୍କର ଜନ୍ମଜାତକରେ ଅଶୁଭରେ ରହିଛନ୍ତି, ଆପଣଙ୍କର ଲଗ୍ନ ପାଇଁ ଯଦି ଶୁକ୍ର ଶୁଭ ଗ୍ରହ ଅଟନ୍ତି, ତାହେଲେ ଆପଣ ଶ୍ଵେତ ପୋଖରାଜଟିଏ ଧାରଣ କରନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମହାଲକ୍ଷ୍ମୀଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ଶ୍ରୀ ସୁକ୍ତମ ପ୍ରତ୍ୟେକ ଶୁକ୍ରବାର ଦିନ ପାଠ କରନ୍ତୁ। ଗୋ ସେବା ପ୍ରତ୍ୟେକ ଦିନ ଆପଣ କରନ୍ତୁ। ଗୋମାତାକୁ ପ୍ରାୟତଃ ପ୍ରତ୍ୟେକ ଶୁକ୍ରବାର ଦିନ ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ କିମ୍ବା ଅଟାରେ ଚିନି ଗୋଳାଇ ଖାଇବାକୁ ଦିଅନ୍ତୁ। ଏହା ସହିତ ଆପଣଙ୍କର ସ୍ତ୍ରୀଙ୍କୁ ଅଧିକ ଭଲ ପାଆନ୍ତୁ। ତାଙ୍କ ମନପସନ୍ଦର କିଛି ଜିନିଷ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ତାଙ୍କୁ ଗିଫ୍ଟ ଦିଅନ୍ତୁ। ନାରୀ ଜାତିକୁ ଆପଣ ସମ୍ମାନ ଦିଅନ୍ତୁ ଏବଂ ସବୁବେଳେ ସଫା ସୁତୁରା ପୋଷାକ ପରିଧାନ କରନ୍ତୁ। ଶୁକ୍ର ଆପଣଙ୍କର ଯେଉଁ ଅଶୁଭରେ ରହିଛନ୍ତି, ତାହା ମଧ୍ୟ ଦୂରେଇ ଯିବ।
ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷର ଶୁକ୍ରବାର ଦିନ ଚିନି, ସୁବାସିତ ଅରୁଆ ଚାଉଳ ଏବଂ ଧଳା ବସ୍ତ୍ର ଇତ୍ୟାଦି ଆପଣଙ୍କର ସକ୍ଷମ ଅନୁଯାୟୀ ଦାନ ଦେଲେ ମଧ୍ୟ ଶୁକ୍ରଙ୍କର ପ୍ରଭାବ ଆପଣଙ୍କ ଉପରେ ଅଧିକ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ଠାରୁ ମୀନ ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ କର୍ମକ୍ଷେତ୍ରରେ ଚାପ ଟିକେ ଅଧିକ ପରିଲକ୍ଷିତ କରିବେ, ପ୍ରେସର ଅଧିକ ରହିବ। ଆପଣଙ୍କ ଉପରସ୍ଥ ଅଫିସରଙ୍କ ସହିତ କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି। ଏସବୁ ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଆସିବ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ସୁଖ ସମୟ କିଛି କିଛି ଦିଗରେ ଭୋଗ ହେବ। ବିଶେଷ କରି କୌଣସି ଧର୍ମ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବିଦେଶ ଯାତ୍ରା କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ପିତାଙ୍କର ଶରୀରରେ କିଛି ରୋଗ ବୃଦ୍ଧି ହେବାର ସମ୍ଭାବନା ରହୁଥିବାରୁ ତାଙ୍କ ଦେହ ପାର ଯତ୍ନ ନେବେ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅନୁଯାୟୀ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ପ୍ରେମମୟ ଜୀବନରେ ସଫଳତା ଧୀରେ ଧୀରେ ଆସିବାର ସମ୍ଭାବନା ରହିଛି। କଳା, ନୃତ୍ୟ, ସଙ୍ଗୀତ ଏସବୁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ବା ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ଫଳ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଜୀବନରେ ପ୍ରାୟତଃ କିଛିଟା ସୁଖ ଆସିବ। ବିଦେଶ ଯାତ୍ରା କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ର ପ୍ରାୟତଃ ଆପଣଙ୍କର ଏହି ସମୟରେ ଶୁକ୍ରଙ୍କ ଯୋଗୁଁ ସାମାନ୍ୟତମ ରହିବ। ଆକସ୍ମିକ ଭାବେ ସମୟ ସମୟ ଯାହା ରୋଜଗାର ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଶରୀରରେ କିଛି ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁ ବ୍ୟକ୍ତିମାନଙ୍କର ଡାଇବେଟିସ୍ ରହିଛି, କିଡ଼ନୀ ରୋଗ ରହିଛି, ମୂତ୍ର ସମ୍ବନ୍ଧୀୟ ରୋଗ ରହିଛି, ଗାଇନିକ୍ ପ୍ରୋବ୍ଲେମ୍ ରହିଛି, ସେମାନେ ଏହି ସମୟରେ ଅଧିକ ରୋଗରେ କିଛି ପୀଡ଼ିତ ହୋଇପାରନ୍ତି। ଟିକେ ସାବଧାନତା ଅବଲମ୍ବନ କରିବେ, ଅନ୍ୟଥା ପ୍ରାୟତଃ ଅନ୍ୟାନ୍ୟ ସ୍ଥିତି ପ୍ରାୟତଃ ଆପଣଙ୍କର ଶୁଭପ୍ରଦ ରହିବ। ତ୍ୱଚାରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ଯେଉଁମାନେ ବିଶେଷ କରି କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ କିଛି ପଢ଼ାପଢ଼ି କରିବା ପାଇଁ ରୁଚି ରଖିଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ରହିବ। ରିଲେସନସିପ୍ କ୍ଷେତ୍ରରେ କିଛି ବୃଦ୍ଧି ହୋଇପାରେ। ଯେଉଁମାନେ ଗୁପ୍ତ ପ୍ରଣୟରେ ରହୁଛନ୍ତି, କିନ୍ତୁ ଯେଉଁମାନେ ପୂର୍ବରୁ ପରସ୍ପରକୁ ଭଲ ପାଉଛନ୍ତି, କିଛି ତିକ୍ତତା ବୃଦ୍ଧି ହେବାର ଯୋଗ ରହୁଥିବାରୁ ଆପଣ ଟିକେ ସେ ଦିଗରେ ମଧ୍ୟ କେୟାରଫୁଲ୍ ରହିବା ଆବଶ୍ୟକ। ରୋଗ ବୃଦ୍ଧି ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ, ଅନ୍ୟଥା ପ୍ରାୟତଃ ଅନ୍ୟାନ୍ୟ ଦିଗରେ ପ୍ରାୟତଃ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ଆପଣଙ୍କର ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପାରିବାରିକ ସୁଖ ବଢ଼ିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବା ପାଇଁ ଶୁଭ ସମୟ ରହିବ, କିନ୍ତୁ ଦାମ୍ପତ୍ୟ ଜୀବନରେ ପ୍ରାୟତଃ ସୁଖ କିଛି କମିବ। ଜୀବନସାଥୀଙ୍କୁ ନେଇ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଏସବୁ ପ୍ରତି ଟିକେ ଆପଣ ଧ୍ୟାନ ଅଧିକ ଦେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ କେହି ଲୋକ ଆପଣଙ୍କ ସହିତ କିଛି ଶତ୍ରୁତା କରିବାର ସମ୍ଭାବନା ରହୁଥିବାରୁ ଆପଣ ଟିକେ ସେଥିପ୍ରତି ଚିନ୍ତିତ ରହିପାରନ୍ତି। ଯେଉଁମାନଙ୍କର ଡାଇବେଟିସ୍ ରହିଛି, କିଡ଼ନୀ ରୋଗ ରହିଛି, ମୂତ୍ର ସମ୍ବନ୍ଧୀୟ ରୋଗ ରହିଛି, ଗାଇନିକ୍ ପ୍ରୋବ୍ଲେମ୍ ରହିଛି, ତ୍ୱଚାଜନିତ ସମସ୍ୟା ରହିଛି, ସେମାନେ ଏହି ସମୟରେ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଆପଣ ଯଦି କୌଣସି ଚାକିରି ବଦଳାଇବା ପାଇଁ ଚାହୁଁଛନ୍ତି, ସମୟ ଅନୁକୂଳ ରହିବ, କିନ୍ତୁ କେହି ଲୋକ ଆପଣଙ୍କ ପଛରେ ଶତ୍ରୁତା ଆଚରଣ କରିପାରେ, ସେଥିପ୍ରତି ଟିକେ ଆପଣ ସାବଧାନତା ଅବଲମ୍ବନ କରିବେ। ଅନ୍ୟଥା ଆପଣଙ୍କ ପାଇଁ ଅନ୍ୟାନ୍ୟ ଦିଗରୁ ପ୍ରାୟତଃ ଶୁଭ ଫଳ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟର ଯତ୍ନ ଟିକେ ଏହି ସମୟରେ ଅଧିକ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପ୍ରେମମୟ ଜୀବନରେ କିଛି ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ପରିଶ୍ରମ ଅନୁଯାୟୀ କିଛି ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଭାଗ୍ୟ ବୃଦ୍ଧି ସାମାନ୍ୟତମ ଏହି ସମୟରେ ରହିବ। ଦୂରସ୍ଥାନକୁ ଯାତ୍ରା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ।
ଯେଉଁମାନେ ବିଶେଷ କରି ଆର୍ଟ୍ସର ଷ୍ଟୁଡେଣ୍ଟ ରହିଛନ୍ତି, ବିଶେଷ କରି କଳା, ସଙ୍ଗୀତ, ନୃତ୍ୟ, ସିନେମା ଇତ୍ୟାଦି କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବେଟର ସମୟ ରହିବ। ଯେଉଁମାନେ ହର୍ଟିକଲଚର, ଅଗ୍ରିକଲଚର, ମାଇନିଂ ରିଲେଟେଡ଼ କିଛି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସଫଳତା ପ୍ରାପ୍ତି ହେବ। ସେସବୁ କ୍ଷେତ୍ରରେ କ୍ୟାରିୟରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ଏହି ସମୟରେ ମଧ୍ୟ ଭାଗ ନେଇପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ସଫଳତା ବୃଦ୍ଧି ହେବାର ଯୋଗ ରହିଛି। ପରିଶ୍ରମ ଅନୁଯାୟୀ ଆପଣଙ୍କୁ କିଛି ଫଳ ମଧ୍ୟ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଜୀବନରେ ଯେଉଁ ସବୁ ସମସ୍ୟା ଲାଗିଛି, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ନୂତନ ଯାନବାହନ ଇତ୍ୟାଦି କିଣିବା ପାଇଁ ବହୁତ ଶୁଭ ସମୟ ରହୁଛି। କୌଣସି ବସ୍ତ୍ର, ଅଳଙ୍କାର ଇତ୍ୟାଦି ଆପଣ କିଣିପାରିବେ। ଘରର ବିଭିନ୍ନ ଡେକୋରେଟିଂ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ବହୁତ ସୁଖଦ ସମୟ ଏହି ସମୟରେ ଭୋଗ ହେଉଛି। କୌଣସି farming related, horticulture, agriculture related କାର୍ଯ୍ୟ କଲେ ସେଥିରୁ ମଧ୍ୟ ସଫଳତା ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ମାଆଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବ। ପରିବାର ସହିତ କେହି ଶତ୍ରୁତା ଆଚରଣ କରିପାରନ୍ତି ବା ପରିବାର ଲୋକ କିଛି ସମସ୍ୟାରେ ପଡ଼ିପାରନ୍ତି, ସେଥିପ୍ରତି ଟିକେ ଆପଣ ସାବଧାନତା ଅବଲମ୍ବନ କରିବେ। ନିଜର ପରିଶ୍ରମ ଦ୍ୱାରା ଆପଣ ପାରିବାରିକ ସୁଖ ମଧ୍ୟ ଏହି ସମୟରେ ଅଧିକ ବଢ଼ାଇବା ପାଇଁ ଚେଷ୍ଟିତ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପରିଶ୍ରମ ବହୁତ ରହିବ। ପରିଶ୍ରମ ତୁଳନାରେ ସଫଳତାର ହାର କିଛି କିଛି ଦିଗରୁ କମି ରହିବ। ବ୍ୟବସାୟ ବାଣିଜ୍ୟରେ ଅଧିକ ଫୋକସ୍ ଆପଣଙ୍କର ରହିବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ସାମାନ୍ୟ କିଛି ସୁଧାର ଧୀରେ ଧୀରେ ଆଗକୁ ଆସିବାର ସମ୍ଭାବନା ରହିବ। ଯେଉଁମାନେ ବିଶେଷ କରି କୌଣସି କାବ୍ୟ, କବିତା, ଗୀତ ଇତ୍ୟାଦି ରଚନା କରୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ଏହି ସମୟ ଗୁଡ଼ିକ ବହୁତ ସୁଖପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଉତ୍ତମ ଭୋଜନ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଗଳାରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହୁଥିବାରୁ ଆପଣ ସେସବୁ ପ୍ରତି ଟିକେ ଧ୍ୟାନ ଦେବେ। କୁଟୁମ୍ବଜନଙ୍କ ପ୍ରତି କେହି ଶତ୍ରୁତା ଆଚରଣ ମଧ୍ୟ କରିପାରନ୍ତି। ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବିଶେଷ କରି ଏହି ସମୟରେ ଆପଣ ଭଲ ଭଲ କଥା କହି ଅନ୍ୟମାନଙ୍କୁ ଆକର୍ଷିତ କରିପାରିବେ ଏବଂ ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କ ପାଇଁ ଏ ସମୟ ବହୁତ ଅନୁକୂଳ ରହିବ ଏସବୁ କ୍ଷେତ୍ରକୁ ନେଇ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଶୁଭ ସମ୍ବାଦ ଆପଣ ପାଇପାରନ୍ତି। ନୂତନ କର୍ମକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। କୌଣସି ଉଚ୍ଚ ଶିକ୍ଷା କିମ୍ବା ଜେନେରାଲ ଶିକ୍ଷା କ୍ଷେତ୍ରରେ ସେମାନେ ଭଲ ସଫଳତା ପ୍ରାପ୍ତି କରିବେ। ଆପଣ ଯୋଜନାବଦ୍ଧ ହୋଇ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ପାଇଁ ଚେଷ୍ଟା କରିବେ। କର୍ମସଂସ୍ଥାନ ବଦଳାଇ ନୂତନ କର୍ମ ମଧ୍ୟ ଏହି ସମୟରେ ଆରମ୍ଭ କରିପାରିବେ। ଆପଣଙ୍କର ପରିଶ୍ରମ ଅନୁଯାୟୀ କର୍ମକ୍ଷେତ୍ରରୁ ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବା ପାଇଁ ବହୁତ ଶୁଭ ସମୟ ମଧ୍ୟ ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରାର ସୁଖ ପ୍ରାପ୍ତି ହେବ। ବିଦେଶ ଯାତ୍ରା କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି ହେବ। କୌଣସି ଦୂରସ୍ଥାନକୁ ଯାତ୍ରା କରି ଆପଣ ନୂତନ କର୍ମ ମଧ୍ୟ ଏହି ସମୟରେ ଆରମ୍ଭ କରିପାରନ୍ତି କିମ୍ବା କୌଣସି ଧର୍ମସ୍ଥଳୀକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ପ୍ରାୟତଃ ଆପଣଙ୍କର ଖର୍ଚ୍ଚ ବୃଦ୍ଧି କିଛି କିଛି ଦିଗରେ ଲାଗି ରହିବାର ଯୋଗ ରହିଛି। ନବବିବାହିତ ଦମ୍ପତିଙ୍କ ପାଇଁ ପ୍ରାୟତଃ କିଛି ସୁଖଦ ସମୟ ପ୍ରାୟତଃ ଭୋଗ ହୋଇପାରେ। ପ୍ରାୟତଃ ଆପଣ କୌଣସି ଦୂର ସ୍ଥାନକୁ ତାଙ୍କୁ ନେଇ ଯାତ୍ରା କରିବାର ସୁଯୋଗ କିଛି ପ୍ରାପ୍ତି କରିପାରନ୍ତି। ଏହି ସମୟରେ ପ୍ରାୟତଃ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅଧିକ ରହୁଥିବାରୁ ବିଭିନ୍ନ ଜିନିଷ କିଣାକିଣିରେ ଆପଣ ସେସବୁ ପ୍ରତି ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। କୌଣସି ନୂତନ ଯାନବାହନ କ୍ଷେତ୍ରରେ କିଛି ଖର୍ଚ୍ଚାନ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ଏହି ସମୟରେ ଅଧିକ ରହିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ରୋଜଗାର ସାମାନ୍ୟତମ ବଢ଼ିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଅଟକି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଭାଇ ଭଉଣୀଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଶୁଭ ସମ୍ବାଦ ଆପଣ ଏହି ସମୟରେ ପ୍ରାପ୍ତି କରିପାରନ୍ତି। କୌଣସି ମହିଳାଙ୍କ ଦ୍ୱାରା ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ରହିଛି ବା କୌଣସି କର୍ମକ୍ଷେତ୍ରରେ ସେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି, ଯାହାଫଳରେ ଆର୍ଥିକ ଲାଭ ହେବାର କିଛି ସମ୍ଭାବନା ରହିଛି। ଯେଉଁମାନେ କଳା କ୍ଷେତ୍ରରେ ରହିଛନ୍ତି, ନୃତ୍ୟ ସଙ୍ଗୀତ କ୍ଷେତ୍ରରେ ରହିଛନ୍ତି, କୌଣସି ଫାର୍ମିଂ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ମାଇନିଂ, ହର୍ଟିକଲଚର ଇତ୍ୟାଦି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ବୃଦ୍ଧିର ସମୟ ଏହି ସମୟରେ ରହିବ। ଯେଉଁମାନେ ଡ୍ରେସ୍ ଡିଜାଇନ୍ ଇତ୍ୟାଦି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତାର ସମୟ ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ଶୁକ୍ରଙ୍କ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।